ଏକାନ୍ତ ଶିକ୍ଷାକୁ ସ୍ୱାଗତ। କ୍ଲାସ୍ 10 ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟରେ ଆମେ ପଢ଼ିବା ବିଦ୍ୟୁତ ବା ଇଲେକ୍ଟ୍ରିସିଟି ବିଷୟରେ। ତେବେ ବିଦ୍ୟୁତ ବା ଇଲେକ୍ଟ୍ରିସିଟି କାହାକୁ କୁହାଯାଏ? କୌଣସି ଏକ କଣ୍ଡକ୍ଟରରେ ଚାର୍ଜ ଯଦି ପ୍ରେଜେଣ୍ଟ ରହିଲା, ସ୍ଥିର ଅବସ୍ଥାରେ ରହିଲା, ଚାର୍ଜ ଯଦି ରହିଲା କିମ୍ବା ଚାର୍ଜ ଯଦି ପ୍ରବାହ କଲା ବା ଫ୍ଲୋ କଲା, ତ ତାକୁ ବିଦ୍ୟୁତ କୁହାଯାଏ। ତେବେ ଚାର୍ଜ କ'ଣ? ଆମେ ଜାଣିଛନ୍ତି ପ୍ରତ୍ୟେକ ବସ୍ତୁ ପରମାଣୁରେ ତିଆରି ଏବଂ ଚାର୍ଜ ହେଉଛି ପରମାଣୁର ଏକ ବିଶେଷତା। ଏହି ଚାର୍ଜ ପଜିଟିଭ୍ କିମ୍ବା ନେଗେଟିଭ୍ ହୋଇଥାଏ, ଆଇଦର ପ୍ଲସ୍ ହୋଇଥାଏ କିମ୍ବା ମାଇନସ୍ ହୋଇଥାଏ। ତେବେ ଅପୋଜିଟ୍ ଚାର୍ଜ ମାନେ ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଏକ୍ଜାମ୍ପଲ୍ ହେଲା, ଯଦି ଗୋଟେ ପ୍ଲସ୍ ଚାର୍ଜ ପାଖରେ ଗୋଟେ ନେଗେଟିଭ୍ ଚାର୍ଜ ରହିବ, ତେବେ ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିବେ, ପରସ୍ପର ପାଖକୁ ଟାଣିବାକୁ ଚେଷ୍ଟା କରିବେ, ପରସ୍ପରକୁ ଟାଣିବେ। ତାର ଅପୋଜିଟ୍ରେ ଯଦି ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ସମ ଚାର୍ଜ କହିଲେ ଦୁଇଟି ସମାନ ଚାର୍ଜ, ମାନେ ପ୍ଲସ୍ ପ୍ଲସ୍, ମାଇନସ୍ ମାଇନସ୍। ଯଦି ପ୍ଲସ୍ ଚାର୍ଜ ପାଖରେ ପଜିଟିଭ୍ ଚାର୍ଜ, ଯୁକ୍ତାତ୍ମକ ଚାର୍ଜ ପାଖରେ ଆଉ ଗୋଟେ ଯୁକ୍ତାତ୍ମକ ଚାର୍ଜ ବା ପଜିଟିଭ୍ ଚାର୍ଜ ଆମେ ରଖିଦେବା, ତେବେ ସେମାନେ ପରସ୍ପରକୁ ପରସ୍ପର ଠାରୁ ଦୂରକୁ ଠେଲିବେ ବା ବିକର୍ଷଣ କରୁଛନ୍ତି ସେମାନେ। ସେଭଳି ଯଦି ଦୁଇଟି ବିଯୁକ୍ତାତ୍ମକ ଚାର୍ଜ, ମାଇନସ୍ ଚାର୍ଜ ତା ପାଖରେ ଆଉ ଗୋଟେ ମାଇନସ୍ ଚାର୍ଜ ରଖିଦେବା ବା ବିଯୁକ୍ତାତ୍ମକ ବା ନେଗେଟିଭ୍ ଚାର୍ଜ ରଖିଦେବା, ତେବେ ସେମାନେ ପରସ୍ପରକୁ ଠେଲିବେ ବା ବିକର୍ଷଣ କରିବେ, ପରସ୍ପର ଠାରୁ ଦୂରେଇ ଯିବେ। ଏହି ଚାର୍ଜର ୟୁନିଟ୍ ହେଉଛି, SI unit ହେଉଛି କୁଲମ୍। ତେବେ ପରମାଣୁ, ଯାହାକି ବସ୍ତୁର ମୌଳିକ ଉପାଦାନ, ମାନେ ପ୍ରତ୍ୟେକ ବସ୍ତୁ ପରମାଣୁରେ ତିଆରି। ଏହି ପରମାଣୁ ତିନୋଟି ଉପାଦାନରେ ତିଆରି। ଗୋଟେ ହେଉଛି ଇଲେକ୍ଟ୍ରନ୍, ଅନ୍ୟଟି ହେଉଛି ପ୍ରୋଟନ୍ ଏବଂ ତୃତୀୟଟି ହେଉଛି ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍ ସବୁବେଳେ ନେଗେଟିଭ୍ ଚାର୍ଜ ହୋଇଥାଏ ବା ବିଯୁକ୍ତାତ୍ମକ ଚାର୍ଜ ହୋଇଥାଏ, ପ୍ରୋଟନ୍ ସବୁବେଳେ ପଜିଟିଭ୍ ଚାର୍ଜ ହୋଇଥାଏ, ଆଉ ନ୍ୟୁଟ୍ରନ୍ ପାଖରେ କୌଣସି ଚାର୍ଜ ନଥାଏ। ତେବେ ଗୋଟେ ଇଲେକ୍ଟ୍ରନରେ କେତେ ଚାର୍ଜ ଥାଏ? ଆମେ ଜାଣିଛନ୍ତି ଯେ ଗୋଟେ ଚାର୍ଜର ୟୁନିଟ୍ ହେଉଛି କୁଲମ୍। ତେବେ ଗୋଟେ ଇଲେକ୍ଟ୍ରନରେ -1.6 into 10 to the power -19 coulomb charge ଥାଏ। ଏବଂ ଏକ କୁଲମରେ କେତୋଟି ଚାର୍ଜ ଥାଏ? ଏକ କୁଲମରେ ବା 1 କୁଲମରେ 6.25 into 10 to the power 18ଟି ଇଲେକ୍ଟ୍ରନ୍ ଥାଏ। ଏ ସଂଖ୍ୟାଟି କେଉଁଠୁ ଆସିଲା? ଦେଖ, ଯଦି ଆମକୁ କୌଣସି ଜାଗାରେ କେତେ ଚାର୍ଜ ଅଛି ଜାଣିବାକୁ ଦରକାର ଅଛି, ତେବେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସେଠି କେତେ ଇଲେକ୍ଟ୍ରନ୍ ଅଛି। ଆଉ ଆମେ ଜାଣିଛନ୍ତି ଗୋଟେ ଇଲେକ୍ଟ୍ରନ୍ ଯେ କେତେ ଚାର୍ଜ, ମାନେ କେତେ କୁଲମ। ତେବେ Q equal to NE, ଏଠି Q equal to charge is equal to electron ସଂଖ୍ୟା ବା number of electrons into charge on one electron ବା ଗୋଟେ ଇଲେକ୍ଟ୍ରନ୍ରେ ଥିବା ଚାର୍ଜ। ତେଣୁ ଆମେ ଯଦି ଇଲେକ୍ଟ୍ରନ୍ ସଂଖ୍ୟାକୁ ଗୋଟେ ଇଲେକ୍ଟ୍ରନ୍ରେ ଥିବା ଚାର୍ଜ ସହିତ ମଲ୍ଟିପ୍ଲାଏ କରିଦେବା, ଗୁଣନ କରିଦେବା, ତ ଆମେ ଟୋଟାଲ୍ ଚାର୍ଜ ପାଇଯିବା। ତ Q equal to NE। ଆମର ଦରକାର ଅଛି ଗୋଟେ କୁଲମରେ କେତେଟି ଇଲେକ୍ଟ୍ରନ୍ ଅଛି, ମାନେ ନମ୍ବର ଦରକାର ଅଛି, ଏନ୍ ଦରକାର ଅଛି। Implies that N equal to Q by E। ବର୍ତ୍ତମାନ କ୍ୟୁ ଇକ୍ୱାଲ୍ ଟୁ କେତେ? Q equal to 1। 1 coulomb ଚାର୍ଜରେ ଆମର ଦରକାର ଅଛି କେତେଟି ଇଲେକ୍ଟ୍ରନ୍, ତେଣୁ Q equal to 1 coulomb। ବର୍ତ୍ତମାନ ଇ ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ର କେତେ ଚାର୍ଜ? ଗୋଟେ ଇଲେକ୍ଟ୍ରନ୍ର ହେଉଛି -1.6 into 10 to the -19 coulomb। ତେଣୁ କୁଲମକୁ କୁଲମ କ୍ୟାନସେଲ୍ ହେଇଗଲା। ୱାନ୍ ବାଇ ଯେଉଁ -1.6 into 10 to the -19 ଅଛି, ତାକୁ କାଲକୁଲେଟ୍ କଲେ ଆସିବ 6.25 into 10 to the power 18। ଏଠି କୌଣସି ୟୁନିଟ୍ ରହିବ ନାହିଁ, କୁଲମ ରହିବ ନାହିଁ, କୁଲମକୁ କୁଲମ କଟିଗଲା, କିଛି ରହିବ ନାହିଁ, କାରଣ ଏଇଟା ହେଉଛି ନମ୍ବର। କାହାର ନମ୍ବର? ଇଲେକ୍ଟ୍ରନର ସଂଖ୍ୟା, ଇଲେକ୍ଟ୍ରନର ନମ୍ବର। ମାନେ ଗୋଟେ କୁଲମରେ 6.25 into 10 to the power 18ଟି ଇଲେକ୍ଟ୍ରନ୍ ଥାଏ। ଏବେ ଜାଣିବା ଯେ ବିଦ୍ୟୁତ ବା ଇଲେକ୍ଟ୍ରିସିଟି କେତେ ପ୍ରକାରର। ଏହା ଦୁଇ ପ୍ରକାର। ଗୋଟେ ହେଉଛି ଷ୍ଟାଟିକ୍ ଇଲେକ୍ଟ୍ରିସିଟି ବା ସ୍ଥିର ବିଦ୍ୟୁତ, ଆଉ ଗୋଟେ ହେଉଛି କରେଣ୍ଟ ଇଲେକ୍ଟ୍ରିସିଟି ବା ଚଳିତ ବିଦ୍ୟୁତ। ତେବେ ସ୍ଥିର ବିଦ୍ୟୁତର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ ଜାଣିଛନ୍ତି ଯେ ଗୋଟେ ପାନିଆ ପ୍ଲାଷ୍ଟିକରେ ନର୍ମାଲି ତିଆରି ହେଇଥାଏ। ଯଦି ଆମେ ମୁଣ୍ଡରେ ଘଷିବା, ଚୁଟି ସହିତ ଘଷିବା, ତାପରେ ଯେତେବେଳେ ଛୋଟ ଛୋଟ କାଗଜ କାଟିକି ଛୋଟ ଛୋଟ, ଅତି ଛୋଟ ଛୋଟ କାଗଜ ଟେବୁଲ ଉପରେ ପକାଇଦେବା ଏବଂ ପାନିଆଟି ତା ପାଖକୁ ନେବା, ସେତେବେଳେ ପାନିଆଟି ଛୋଟ ଛୋଟ କାଗଜକୁ ଟାଣିଥାଏ। କ'ଣ ପାଇଁ ଟାଣିଥାଏ? କାରଣ ସେଠି ସ୍ଥିର ବିଦ୍ୟୁତ ସୃଷ୍ଟି ହେଇଥାଏ। ଘଷିବା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। କେଉଁଟାରେ? ପାନିଆରେ। ସେଥିପାଇଁ ସେ କାଗଜକୁ ଟାଣିଥାଏ। ତେବେ ଏଇ ଯେଉଁ ଚାର୍ଜ ରହିଲା ସ୍ଥିର ବିଦ୍ୟୁତ, କ'ଣ ପାଇଁ ସ୍ଥିର ବିଦ୍ୟୁତ? କାରଣ ପାନିଆରେ ଯେଉଁ ଚାର୍ଜ ରହିଲା ସେ ସ୍ଥିର ଅବସ୍ଥାରେ ଥାଏ, ସେ ଗତି କରୁନଥାଏ, ତେଣୁ ତାକୁ ସ୍ଥିର ବିଦ୍ୟୁତ କୁହାଯାଏ। ଆଉ ଗୋଟେ ଦେଖିବା, ଗୋଟେ କଣ୍ଡକ୍ଟରରେ ଯେତେବେଳେ ଇଲେକ୍ଟ୍ରନ୍ ମାନେ ବା ଚାର୍ଜ ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ କରୁଛନ୍ତି ବା ଫ୍ଲୋ କରୁଛନ୍ତି ବା ଚାଲୁଛନ୍ତି ବା ଚାଲୁ ତ ନାହାନ୍ତି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଫ୍ଲୋ କରୁଛନ୍ତି, ସେତେବେଳେ ତାକୁ କୁହାଯାଉଛି ଚଳିତ ବିଦ୍ୟୁତ। ଏକ୍ଜାମ୍ପଲ୍ ହେଉଛି ଆମେ ଯେତିକି ବି ଫ୍ୟାନ୍ ଚାଲିଲା ବେଳେ ବା କୌଣସି ବଲ୍ବ ଜଳିଲା ବେଳେ ଯେଉଁ କଣ୍ଡକ୍ଟର ଦେଖୁଛନ୍ତି, ମାନେ ତାର ଦେଖୁଛନ୍ତି, ସେଥିରେ ଇଲେକ୍ଟ୍ରନ୍ ଫ୍ଲୋ କରୁଥାଏ, ସେଇଟା କୁହାଯାଏ ଚଳିତ ବିଦ୍ୟୁତ। ତ ପାନିଆ ଘଷିଲେ ଯେଉଁ ଚାର୍ଜ ଉତ୍ପନ୍ନ ହୋଇଥାଏ, ସେଠି ଚାର୍ଜ ସ୍ଥିର ଥାଏ, ତେଣୁ ତାକୁ କୁହାଯାଏ ସ୍ଥିର ବିଦ୍ୟୁତ। ଏବଂ ଯେଉଁ ଆମେ ଘରେ ୟୁଜ୍ କରୁଛନ୍ତି, ବିଭିନ୍ନ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛନ୍ତି, ସେତେବେଳେ ଯେଉଁ ତାରରେ ଚାର୍ଜ ଥାଏ ସେ ଫ୍ଲୋ କରୁଥାଏ, ତେଣୁ ତାକୁ କୁହାଯାଉଛି ଚଳିତ ବିଦ୍ୟୁତ। ତେବେ ଆମେ ଏଇ ଚାପ୍ଟରରେ ପଢ଼ିବା ଚଳିତ ବିଦ୍ୟୁତ ବା କରେଣ୍ଟ ବିଷୟରେ। ତ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଟା କହୁଛନ୍ତି କ'ଣ? ଏହା ହେଉଛି ଗୋଟିଏ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ, ୟୁନିଟ୍ ଟାଇମ୍, ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣ। ମାନେ ବିଦ୍ୟୁତ ସ୍ରୋତ, electric current is equal to charge by ସମୟ ବା ଟାଇମ୍। ମାନେ ଗୋଟେ କ୍ରସ୍ ସେକ୍ସନ୍, ମାନେ ଗୋଟେ କ୍ଷେତ୍ରଫଳ। କ୍ଷେତ୍ରଫଳ କେଉଁଟା? ଗୋଟେ ତାରର ମୋଟେଇ ଯେଉଁ ଥିବ, ସେ ମୋଟେଇ ତାର ସେଇ କ୍ଷେତ୍ରଫଳ ଦେଇକି ଗୋଟେ ୟୁନିଟ୍ ଟାଇମ୍, ମାନେ 1 ସେକେଣ୍ଡ କିମ୍ବା 1 ମିନିଟ୍, ଯେଉଁଟାକୁ ୟୁନିଟ୍ ଟାଇମ୍ ନିଆଯାଇଥାଏ, ସେଇ ସମୟ ମଧ୍ୟରେ କେତେ ଚାର୍ଜ ଫ୍ଲୋ କରୁଛି, ପ୍ରବାହିତ ହେଉଛି, ସେଇଟା କୁହାଯାଉଛି ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ। ତାକୁ ବିଦ୍ୟୁତ ସ୍ରୋତକୁ ଆମେ କ'ଣ ସିମ୍ବଲରେ ନାଁ ଦିଆ ସିମ୍ବଲାଇଜ୍ କରିଥାନ୍ତି? ବିଦ୍ୟୁତ ସ୍ରୋତ ହେଉଛି କ୍ୟାପିଟାଲ I, ବେଳେବେଳେ ସ୍ମଲ୍ I ବି ଦିଆଯାଇଥାଏ। I symbol, ବିଦ୍ୟୁତ ସ୍ରୋତର ସିମ୍ବଲ ହେଉଛି I, charger symbol ହେଉଛି ଆମେ ଜାଣିଛନ୍ତି କ୍ୟୁ, ସମୟର ସିମ୍ବଲ ଆମେ ଜାଣିଛନ୍ତି ଟି। ତେଣୁ I equal to Q by T, charge by time. କେତେ ଚାର୍ଜ ବହୁଛି, କେତେ ସମୟରେ ବହୁଛି, ଗୋଟେ କ୍ରସ୍ ସେକ୍ସନ୍ ଦେଇକି କେତେ ଚାର୍ଜ କେତେ ସମୟରେ ବହୁଛି, Q by T, I equal to Q by T। ଏବେ ବିଦ୍ୟୁତ ସ୍ରୋତର ଏସ୍ଆଇ ୟୁନିଟ୍ ହେଉଛି ଏମ୍ପିୟର, ତାକୁ ଆମେ କ୍ୟାପିଟାଲ ଏ ଦେଇକି। ତେବେ ଏମ୍ପିୟର ତ ବହୁତ ବେଶୀ ଆମାଉଣ୍ଟ ହେଇଯାଉଛି, ତେଣୁ ଆମେ ଛୋଟ ଆମାଉଣ୍ଟରେ ତାକୁ ମେଜର କରିଥାନ୍ତି। ଆମ ଯେଉଁ ଘରେ ଚାର୍ଜ ଫ୍ଲୋ କରୁଛି, ସେ ବହୁତ କମ୍ ଆମାଉଣ୍ଟ ରହିଥାଏ, ଏମ୍ପିୟର ବହୁତ ଅଧିକା ହେଇଯାଉଛି, ସେଥିପାଇଁ ଛୋଟ ଆମାଉଣ୍ଟର ଚାର୍ଜକୁ ଆମେ ମେଜର କରିବା ପାଇଁ ୟୁଜ୍ କରିଥାନ୍ତି ମିଲି ଏମ୍ପିୟର। 1 ମିଲି ଏମ୍ପିୟର ଯେ 10 to the power -3 ampere, ମାନେ ଗୋଟେ ଏମ୍ପିୟରର 1000 ଭାଗରୁ ଭାଗେ, 1/1000, ଯେଉଁଟାକୁ ଲେଖିପାରିବା ଆମେ 10 to the power -3 ampere। ସେଟାକୁ small m capital A, M A, milli ampere। 6 milli ampere କେମିତି ଲେଖିବା? 6 small a capital A। ସେଭଳି ଆହୁରି କମ୍ ହେଇଥିଲେ ତାକୁ କ'ଣ ଲେଖାଯାଏ? ମାଇକ୍ରୋ ଏମ୍ପିୟର। ମାଇକ୍ରୋ ପାଇଁ ମ୍ୟୁ ସିମ୍ବଲ ୟୁଜ୍ କରାଯାଏ ଏବଂ capital A, mu A, micro ampere। 10 to the micro ampere ଯେ କେତେ ampere? 10 to the power -6 ampere, ମାନେ 1 by 10 to the power 6, ମାନେ ଏକରେ ଛଅଟା ଶୂନ, ସିମ୍ପଲ୍ ୱେରେ। ତ ଏହି ବିଦ୍ୟୁତ ସ୍ରୋତ ବା କରେଣ୍ଟକୁ କେଉଁଥିରେ ମେଜର କରାଯାଏ? ଏଥିରେ ମେଜର, ଏହାକୁ ମେଜର କରାଯାଇଥାଏ ଏମିଟର ମାଧ୍ୟମରେ। ଏମିଟର, ତ ଏମିଟର ବିଷୟରେ କିଛି ଜାଣିନେବା। ଏମିଟରର ରେଜିଷ୍ଟାନ୍ସ, ପ୍ରତିରୋଧ ଶକ୍ତି ବହୁତ କମ୍ ହେଇଥାଏ। ଏଇ ଯେଉଁ ପିକ୍ଚରଟି ଅଛି, ଇଏ ହେଉଛି ଏମିଟର। ତ ଏଥିରେ ପ୍ଲସ୍ ଆଉ ମାଇନସ୍ ସାଇନ୍ ଥାଏ। ଏଠି ଅଧିକା ହେଇଥିବାରୁ ଏଥିରେ ଅଲଗା ଅଲଗା ରେଞ୍ଜର କରେଣ୍ଟ ମାପିବା ପାଇଁ ତିନୋଟି ରେଡ୍ ବଟନ୍ ଅଛି। ବ୍ଲାକ୍ ଯେଉଁଠି ଅଛି, ବ୍ଲାକ୍ ବଟନ୍ରେ ନେଗେଟିଭ୍ ତାର ୟୁଜ୍ କରାଯାଇଥାଏ। ଆମେ ଜାଣିଛନ୍ତି ଯେ ଘରେ ଦୁଇଟି ତାର ସବୁବେଳେ କରେଣ୍ଟ ପାଇଁ ଦୁଇଟି ତାର ବ୍ୟବହାର ହେଇଥାଏ, ଗୋଟେ ପ୍ଲସ୍ ଚାର୍ଜ ପାଇଁ ଆଉ ଗୋଟେ ମାଇନସ୍ ଚାର୍ଜ ପାଇଁ। ତେଣୁ ନେଗେଟିଭ୍ ଯେଉଁ ଅଛି, କଳା ବା ବ୍ଲାକ୍ ପଏଣ୍ଟରେ ନେଗେଟିଭ୍ ଏବଂ ରେଡ୍ ପଏଣ୍ଟରେ ପଜିଟିଭ୍ ଜଏଣ୍ଟ କରାଯାଏ। ତେବେ ଏଠି ତିନିଟା ବଟନ୍ ଅଛି, କାରଣ କମ୍ ପାୱାରର ଯେଉଁ କରେଣ୍ଟ ତାକୁ ମେଜର କରିବା ପାଇଁ ଗୋଟେ, ତାଠୁ ଅଧିକା ପାଇଁ ଆଉ ଗୋଟେ ଏବଂ ତାଠୁ ଅଧିକା ପାଇଁ ଯେଉଁ ଗୋଟିଏ ହେଲେ ରେଡ୍ ପଏଣ୍ଟରେ ପ୍ଲସ୍ ତାରଟି ଲଗାଯାଇଥାଏ। ଗୋଟେ ଗୋଟେ ଏମିଟରରେ ଦୁଇଟି ହିଁ ଥାଏ, ବ୍ଲାକ୍ ଆଉ ରେଡ୍। ତେବେ ଆଜିକାଲି ତ ପ୍ରାୟ ମଲ୍ଟିମିଟର ୟୁଜ୍ କରାଯାଉଛି ମେଜର କରିବା ପାଇଁ। ତେବେ ଏହି ଯେଉଁ ଏମିଟର ଅଛି, ୟାର ରେଜିଷ୍ଟାନ୍ସ ବହୁତ କମ୍ ହେଇଥାଏ ଆଉ ଏହାକୁ ପଙ୍କ୍ତିରେ ସଂଯୋଗ କରାଯାଏ। ପଙ୍କ୍ତିରେ କେମିତି ସଂଯୋଗ କରାଯାଏ, ଏଇ ଚିତ୍ରରେ ଦେଖିବା। ତେବେ ଏମିଟରର ସିମ୍ବଲ ହେଉଛି ଗୋଟେ ସର୍କଲ ଭିତରେ କ୍ୟାପିଟାଲ ଏ, ଏଇ ସିମ୍ବଲଟି ହେଉଛି ଏମିଟରର ସିମ୍ବଲ। ତେବେ ୟାକୁ କେମିତି ଗୋଟେ ସର୍କିଟ୍ ନେଇଯିବା। ସର୍କିଟ୍ରେ ଗୋଟେ ବ୍ୟାଟେରୀ ଲାଗିଛି ଏବଂ ବ୍ୟାଟେରୀ ପରେ ଗୋଟେ ସୁଇଚ୍ ଲାଗିଛି ଏବଂ ଗୋଟେ ବଲ୍ ଲାଗିଛି। ତେବେ ଆମେ ଯଦି କରେଣ୍ଟ ମେଜର କରିବାର ଅଛି, ବ୍ୟାଟେରୀରୁ କରେଣ୍ଟ ଫ୍ଲୋ ହେଉଛି ଏବଂ ବଲ୍ଟି ଜଳୁଛି ସୁଇଚ୍ ଯେତେବେଳେ ଅନ୍ ହେଉଛି। ତେବେ କେତେ କରେଣ୍ଟ ଫ୍ଲୋ ହେଉଛି ତାକୁ ଜାଣିବା ପାଇଁ ଆମେ ଯେଉଁ ଏମିଟରର ପ୍ଲସ୍ ଲାଇନ୍କୁ ବ୍ୟାଟେରୀର ପ୍ଲସ୍ ଯେଉଁଆଡ଼େ ଅଛି ସେପଟେ ଲଗାଇବା ଏବଂ ନେଗେଟିଭକୁ ବଲ୍ ସାଇଡ଼୍ରେ ଲଗାଇବା, ବା ଯେମିତି କନେକ୍ଟ ହେଇକି ସିଏ ବ୍ୟାଟେରୀର ନେଗେଟିଭ୍ ସାଇଡ଼କୁ ଲାଗିଥିବ। ତ ପ୍ଲସ୍ ମାଇନସ୍ ଲଗେଇକି ତାକୁ ଧାଡ଼ିରେ ବା ପଙ୍କ୍ତିରେ ସଂଯୋଗ କରାଯିବ। ଏଥିରେ ଏହାପରେ ଆମକୁ ରିଡ଼ିଂ ମିଳିଯିବ ଯେ କେତେ କରେଣ୍ଟ ସେ ସର୍କିଟରେ ଫ୍ଲୋ ହେଉଛି। ତେବେ ବିଦ୍ୟୁତ ଫ୍ଲୋ ବା ପ୍ରବାହିତ କ'ଣ ପାଇଁ ହେବ? କରେଣ୍ଟ ବା ଇଲେକ୍ଟ୍ରନ୍ ମାନେ କ'ଣ ପାଇଁ ପ୍ରବାହିତ ହେବେ? ଯଦି କଣ୍ଡକ୍ଟର ଭିତରେ ଆମେ ଜାଣିଛନ୍ତି ପରମାଣୁରେ ତିଆରି, ପରମାଣୁରେ ବର୍ତ୍ତମାନ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଏ। ତେବେ ଆମେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବିଷୟରେ ଚର୍ଚ୍ଚା କରିବାନି, ଇଲେକ୍ଟ୍ରନ୍ ବିଷୟରେ ଚର୍ଚ୍ଚା କରିବା। ତ ଗୋଟେ କଣ୍ଡକ୍ଟରରେ ଇଲେକ୍ଟ୍ରନ୍ ମାନେ ଅଛି, ସେମାନେ ସବୁ ଜାଗାରେ ସମାନ ସଂଖ୍ୟାରେ ନଥିବେ। ତ ସେମାନେ ମୁଭ୍ କରିବେ କ'ଣ ପାଇଁ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ପାଇଁ ଯିବେ? ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ସେ ଏକ୍ଜାମ୍ପଲ୍ରୁ ବୁଝିବା ଯେ ଇଲେକ୍ଟ୍ରନ୍ ମାନଙ୍କୁ ଗୋଟିଏ ଡିରେକ୍ସନରେ କେମିତି ଆମେ ଗୋଟିଏ ଦିଗରେ କେମିତି ପ୍ରବାହିତ କରିପାରିବା। କାରଣ ଗୋଟିଏ ଦିଗରେ ଯେତେବେଳେ ସେମାନେ ମୁଭ୍ କରିବେ, ଗୋଟିଏ ଡାଇରେକ୍ସନରେ ମୁଭ୍ କରିବେ, ସେତେବେଳେ ଯାଇ ତ କରେଣ୍ଟ ହେବ, ଆମେ ୟୁଜ୍ କରିପାରିବା କରେଣ୍ଟ। ତ ଏକ୍ଜାମ୍ପଲ୍ ଦେଖିବା, ମନେକର ଦୁଇଟି ବିକର ଅଛି। ଏବେ ସେଇ ଦୁଇଟି ବିକର ମଧ୍ୟରେ ସମାନ ପାଣି ଅଛି ଆଉ ଦୁଇଟି ବିକରକୁ ଗୋଟେ ପାଇପ୍ ଦ୍ୱାରା କନେକ୍ସନ୍ ଦିଆହେଇଛି। ତେବେ ଯେତେବେଳେ ସମାନ ପାଣି ଦୁଇଟି ଜାଗାରେ ଥିବ, ସମାନ ଲେଭେଲର ୱାଟର ଥିବ, ଜଳ ଥିବ, ତେବେ ସେ ପାଇପ୍ଟି ଖୋଲା ହେଇଥିଲେ ମଧ୍ୟ ସେ ପାଇପ୍ ଦେଇକି ପାଣି ଟ୍ରାନ୍ସଫର୍ ହେବ କି? ଗୋଟେ ବିକରୁ ଆଉ ଗୋଟେ ପାଣି ଯିବ କି? ଯିବ ନାହିଁ। କ'ଣ ପାଇଁ? ଯେହେତୁ ଦୁଇଟି ଜାଗାରେ ପାଣି, ଦୁଇଟି ଯାକ ବିକରରେ ପାଣି ସମାନ ଉଚ୍ଚତାରେ ଅଛି, ସମାନ ଲେଭେଲରେ ଅଛି। କିନ୍ତୁ ଯଦି ଗୋଟେ ବିକରରେ ପାଣି ଅଧିକା ଆଉ ଗୋଟେ ବିକରରେ ପାଣି କମ୍ ଥିବ, ସେହି ସମୟରେ ପାଣି ଫ୍ଲୋ କରିବ। କେଉଁଠୁ କେଉଁଠିକି ଫ୍ଲୋ କରିବ? ଯେଉଁଠି ଅଧିକା ପାଣି ଅଛି, ବେଶୀ ପାଣି ଅଛି, ଯେଉଁଠି ପାଣିର ଲେଭେଲ୍ ଅଧିକା ଅଛି, ସେଠୁ ଫ୍ଲୋ କରିବ। କେଉଁଠିକି ଫ୍ଲୋ କରିବ? ଅନ୍ୟ ବିକରକୁ, ଯେଉଁଠି ପାଣିର ଲେଭେଲ୍ କମ୍ ଅଛି। ଏବଂ ଧୀରେ ଧୀରେ ପାଣି ଫ୍ଲୋ କଲା ପରେ ସେକେଣ୍ଡ ବିକରରେ ମଧ୍ୟ ପାଣି ଲେଭେଲ୍ ଉପରକୁ ଉଠିଯିବ। ତେଣୁ ଆମକୁ ପାଣି ଫ୍ଲୋ କରିବା ପାଇଁ କ'ଣ କରିବାକୁ ପଡ଼ୁଛି? ପ୍ରେସର କ୍ରିଏଟ୍ କରିବାକୁ ପଡ଼ୁଛି। ଏବଂ ପ୍ରେସର କ୍ରିଏଟ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଗୋଟେରେ ଅଧିକା ପାଣି ବା ଜଳ ଆଉ ଗୋଟେରେ କମ୍ ଜଳ ରଖିବାକୁ ପଡ଼ୁଛି। ସେମ୍ ଜିନିଷ ଇଲେକ୍ଟ୍ରିକ୍ ମଧ୍ୟ ହୋଇଥାଏ, ବିଦ୍ୟୁତ ପାଇଁ ମଧ୍ୟ, ବିଦ୍ୟୁତର ପ୍ରବାହ ପାଇଁ ମଧ୍ୟ ସମାନ କାମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଗୋଟେ ପଟେ ଅଧିକ ଇଲେକ୍ଟ୍ରନ୍ ରଖିବାକୁ ପଡ଼ିବ, ଗୋଟେ ପଟେ କମ୍ ରଖିବାକୁ ପଡ଼ିବ। ଗୋଟେ ଯଦି ଅଧିକ ଚାର୍ଜ ଗୋଟେ ରହିଲା ଆଉ ଗୋଟେ କମ୍ ଚାର୍ଜ ରହିଲା, ତାହେଲେ ଅଧିକ ଚାର୍ଜରୁ କମ୍ ଚାର୍ଜ ଦିଗକୁ ଚାର୍ଜ ମାନେ ଗତି କରିବେ ବା ଇଲେକ୍ଟ୍ରନ୍ ମାନେ ଗତି କରିବେ, ତ କରେଣ୍ଟ ଆମେ ପାଇପାରିବା ସେ କଣ୍ଡକ୍ଟରରେ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏଇ ପ୍ରେସର କେମିତି ଆସିବ? ଯେତେବେଳେ କଣ୍ଡକ୍ଟରକୁ ବା ଗୋଟେ ବସ୍ତୁକୁ ଆମେ ତାର ଦ୍ୱାରା ବ୍ୟାଟେରୀ ସହିତ କନେକ୍ସନ୍ ଦେଇଦେବା, ଏବେ ବ୍ୟାଟେରୀ କ'ଣ କରେ? ବ୍ୟାଟେରୀ ସେଇ ଯେଉଁ ପ୍ରେସର, ଏବେ ଆମେ ଯେଉଁ ଦେଖିଲେ ଏକ୍ଜାମ୍ପଲ୍, ପ୍ରେସର ଦରକାର, ପାଣି ପାଇଁ ପ୍ରେସର ଦରକାର, ସେଇଭଳି ଇଲେକ୍ଟ୍ରିକ୍ ପାଇଁ ପ୍ରେସର ଦରକାର। କାହାର ପ୍ରେସର ଦରକାର? ସେଠି ଥିଲା ଜଳର ପ୍ରେସର ଥିଲା, ଏଠି ହେଉଛି ଚାର୍ଜର ପ୍ରେସର। ସେଇ କ୍ରିଏଟ୍ ହେବ, ତାହେଲେ ଯାଇକି କରେଣ୍ଟ ଫ୍ଲୋ କରିବ। ତ ବ୍ୟାଟେରୀ ଯେତେବେଳେ କନେକ୍ସନ୍ ଦେଇ କରିଦେବା, ତ ଏଠି ନେଗେଟିଭ୍ ସାଇଡ଼୍ରେ ଇଲେକ୍ଟ୍ରନ୍ର ପରିମାଣ ଅଧିକ ଥାଏ ଏବଂ ପଜିଟିଭ୍ ସାଇଡ଼୍ରେ ଇଲେକ୍ଟ୍ରନ୍ ନଥାଏ, ହୋଲ୍ ଥାଏ। ହୋଲ୍ କ'ଣ ଥାଏ ତା ବିଷୟରେ ପରେ ଚର୍ଚ୍ଚା କରିବା, ଏବେ ଦରକାର ନାହିଁ। ତେବେ ନେଗେଟିଭ୍ ସାଇଡ଼୍ରୁ ଇଲେକ୍ଟ୍ରନ୍ ଅଧିକ ଥିବାରୁ ନେଗେଟିଭ୍ ସାଇଡ଼୍ରୁ ସେ ତାର ଦେଇକି, କଣ୍ଡକ୍ଟର ଦେଇକି ଇଲେକ୍ଟ୍ରନ୍ ମାନେ ଗତି କରିଥାନ୍ତି ପଜିଟିଭ୍ ଆଡ଼କୁ ସର୍କିଟ୍ରେ। ଏବଂ ଇଲେକ୍ଟ୍ରନ୍ ମାନେ ଯେଉଁ ଦିଗରେ ଗତି କରନ୍ତି, ତାର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କରୁଛି ବୋଲି ଆମେ କହୁ। ଦେଖ, ଦୁଇଟି ଜିନିଷ। ଗୋଟେ ହେଉଛି ଚାର୍ଜ, ସବୁବେଳେ କରେଣ୍ଟ ଫ୍ଲୋ ପାଇଁ ଆମକୁ ବ୍ୟାଟେରୀ ଦରକାର। ଆଉ ବ୍ୟାଟେରୀ ଯେତେବେଳେ ଗୋଟେ ପ୍ରେସର କ୍ରିଏଟ୍ କରେ, ସେତେବେଳେ ଇଲେକ୍ଟ୍ରନ୍ ମାନେ ଫ୍ଲୋ କରନ୍ତି। କେଉଁଠିକି ଫ୍ଲୋ କରନ୍ତି? ବ୍ୟାଟେରୀର ନେଗେଟିଭ୍ ସାଇଡ଼୍ରୁ କଣ୍ଡକ୍ଟର ଦେଇକି, ତାର ଦେଇକି ସେମାନେ ଫ୍ଲୋ କରିଥାନ୍ତି ପଜିଟିଭ୍ ଆଡ଼କୁ, ଇଲେକ୍ଟ୍ରନ୍ ମାନେ, କରେଣ୍ଟ ନୁହଁ, ଇଲେକ୍ଟ୍ରନ୍ ମାନେ। ଏବଂ କରେଣ୍ଟ କେଉଁ ପଟେ ଫ୍ଲୋ କରେ ବୋଲି କୁହାଯାଏ? କରେଣ୍ଟ କୁହାଯାଏ ଯେ ଅପୋଜିଟ୍ ସାଇଡ଼୍, ଇଲେକ୍ଟ୍ରନ୍ର ବିପରୀତ ଦିଗରେ କରେଣ୍ଟ ଫ୍ଲୋ କରିଥାଏ। ତ ଆମେ ଜାଣିପାରିଲେ ଏବେ ଯେ କେଉଁ ହିସାବରେ ଆମେ ଇଲେକ୍ଟ୍ରନ୍କୁ ଫ୍ଲୋ କରିପାରିବା ଏବଂ ବିଦ୍ୟୁତକୁ ପ୍ରବାହିତ କରିପାରିବା ବା କରାହୁଏ। ଏବେ ଜାଣିବା ଯେ ଏଇ ଯେଉଁ ପ୍ରେସରଟି କ୍ରିଏଟ୍ କରାଗଲା, ତାକୁ କ'ଣ କୁହାଯାଏ? ଏଇ ଯେଉଁ ପ୍ରେସର ପାଇଁ ଇଲେକ୍ଟ୍ରନ୍ ମାନେ ଫ୍ଲୋ କଲେ ଏବଂ ତା ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କଲା ବା ବିଦ୍ୟୁତ ଫ୍ଲୋ କଲା, ତ ତାକୁ କ'ଣ କୁହାଯାଏ ସେଇ ପ୍ରେସରକୁ? ଜଳ ବିକର କେସରେ ଆମେ ଦେଖିଥିଲେ ତାକୁ ୱାଟର ପ୍ରେସର କୁହାଯିବ। ଏଠି କୁହାଯାଏ ବିଦ୍ୟୁତ ବିଭବାନ୍ତର, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ। ଏଇ ଯେଉଁ ଚାର୍ଜର ଡିଫରେନ୍ସଟା ରହିଲା, ତାକୁ କୁହାଯାଉଛି ବିଦ୍ୟୁତ ବିଭବ। ଏଇ ଯେଉଁ ପ୍ରେସର କ୍ରିଏଟ୍ କରାଗଲା, ସେ କ'ଣ କୁହାଯାଉଛି ତାକୁ? ବିଦ୍ୟୁତ ବିଭବାନ୍ତର ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ। ଆକୁ ଆମେ କେଉଁ ସିମ୍ବଲ ଦେଇଥାନ୍ତି? ବିଦ୍ୟୁତ ବିଭବାନ୍ତରକୁ ଆମେ କ୍ୟାପିଟାଲ ଭି ବୋଲି କହିଥାନ୍ତି। ଭୋଲ୍ଟେଜ।
ତେବେ ଏହାର ଡେଫିନେସନ୍ କ'ଣ? ଗୋଟେ ବିଦ୍ୟୁତ ବିଭବାନ୍ତର ବା ଭୋଲ୍ଟେଜ୍ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସର ଏହା ହେଉଛି ଏକକ ପରିମାଣର ଚାର୍ଜକୁ ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ସ୍ଥାନାନ୍ତର କରିବା ବେଳେ ଯେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ, ତାକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ମାନେ ବିଦ୍ୟୁତ ବିଭବାନ୍ତର ଭି is equal to ଯେତିକି କାର୍ଯ୍ୟ କରିବାକୁ ପଡ଼ୁଛି, କାର୍ଯ୍ୟ divided by charge Q। V is equal to W by Q। ଏହାର SI unit ହେଉଛି ଭୋଲ୍ଟ, ଭି। ତେବେ 1 ଭୋଲ୍ଟ କାହାକୁ କୁହାଯିବ? 1 ଭୋଲ୍ଟ ବୋଲି କାହାକୁ କୁହାଯିବ? ଯେତେବେଳେ 1 କୁଲମ୍, ଆମେ ଜାଣିଛନ୍ତି ଚାର୍ଜର ୟୁନିଟ୍ ହେଉଛି କୁଲମ୍, ତ 1 କୁଲମ୍ ବା 1 କୁଲମ୍ ଚାର୍ଜକୁ ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ସ୍ଥାନାନ୍ତର କରାଯିବ, ସେତେବେଳେ ଯଦି ଯେଉଁ କାର୍ଯ୍ୟ ହୋଇଥାଏ, ଗୋଟିଏ ଚାର୍ଜକୁ, 1 କୁଲମ୍ ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ନେବା ପାଇଁ ଯେଉଁ କାର୍ଯ୍ୟ ହୋଇଥାଏ, ସେ କାର୍ଯ୍ୟର ପରିମାଣ ଯଦି 1 ଜୁଲ୍ ହେବ, ତାହେଲେ ସେ ବିନ୍ଦୁ ଦ୍ୱୟ ମଧ୍ୟରେ ଯେଉଁ ବିଦ୍ୟୁତ ବିଭବାନ୍ତର ଅଛି, ତାକୁ 1 ଭୋଲ୍ଟ ବୋଲି କୁହାଯିବ। ବିଦ୍ୟୁତ ବିଭବାନ୍ତର ଥିଲେ ତ ଚାର୍ଜ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବ। ଯଦି ବିଦ୍ୟୁତ ବିଭବାନ୍ତର ନାହିଁ, ଚାର୍ଜରେ ଯଦି ଡିଫରେନ୍ସ ନାହିଁ, ତାହେଲେ ଗୋଟେ ଚାର୍ଜ କାହିଁକି ଟ୍ରାନ୍ସଫର ହେବ ଗୋଟେ ଜାଗାରୁ ଆଉ ଗୋଟେ? ହେବ ନାହିଁ। ତେବେ ଗୋଟେ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଯଦି ଗୋଟେ କୁଲମ୍ ଚାର୍ଜ ସ୍ଥାନାନ୍ତର ହେଉଛି ଏବଂ ଯେଉଁ କାର୍ଯ୍ୟ କରିବାକୁ ପଡ଼ୁଛି, ତାକୁ ଯଦି 1 ଜୁଲ୍ କାର୍ଯ୍ୟ କରିବାକୁ ପଡ଼ୁଛି, ତେବେ କୁହାଯିବ ଯେ ସେଇ ପଏଣ୍ଟ ଦୁଇଟା ମଧ୍ୟରେ ଯେଉଁ ବିଭବାନ୍ତର ଅଛି, ସେ 1 ଭୋଲ୍ଟ। ତେବେ ଏଇ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଆମେ ବ୍ୟବହାର କରିଥାନ୍ତି ଭୋଲ୍ଟ ମିଟର ନାମକ ଯନ୍ତ୍ର। ଆଉ ଯେମିତି ଆମେ ଦେଖିଲେ ସେଇ ଡାଇଗ୍ରାମରେ, ବିଦ୍ୟୁତ ବିଭବାନ୍ତର ବା ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ଡିଫରେନ୍ସ କେମିତି କ୍ରିଏଟ୍ କରାଯାଇଥାଏ? ବିଦ୍ୟୁତ ବ୍ୟାଟେରୀ ବା ସେଲ୍ ଦ୍ୱାରା ଏହି ବିଭବାନ୍ତରକୁ ବଜାୟ ରଖିବେ। ଯଦି କନେକ୍ଟେଡ୍ ଅଛି, ତେବେ ବିଦ୍ୟୁତ ବିଭବାନ୍ତର ରହିବ। ଯଦି ବ୍ୟାଟେରୀଟି ସର୍କିଟରୁ ହଟେଇ ଦେଲେ, ଖୋଲିକି ନେଇଗଲେ, ତେବେ ଆଉ ପୋଟେନ୍ସିଆଲ ଡିଫରେନ୍ସ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ରହିବ ନାହିଁ। ତେଣୁ ଚାର୍ଜ ମଧ୍ୟ ଫ୍ଲୋ କରିବ ନାହିଁ। ତେବେ ଯେଉଁ ଆମେ ମେଜର କରନ୍ତି ବିଦ୍ୟୁତ ବିଭବାନ୍ତରକୁ ଭୋଲ୍ଟମିଟର ଦ୍ୱାରା, ସେ ଭୋଲ୍ଟମିଟର ବିଷୟରେ କିଛି ଜାଣିନେବା। ଭୋଲ୍ଟମିଟରରେ ସେ ଏମିଟର ଭଳି ଦୁଇଟି ପଏଣ୍ଟ ଥାଏ। ଗୋଟେ ହେଉଛି ବ୍ଲାକ୍ ପଏଣ୍ଟ ଥାଏ, ଆଉ ଗୋଟେ ରେଡ୍ ପଏଣ୍ଟ ଥାଏ। ରେଡ୍ ପଏଣ୍ଟରେ ପ୍ଲସ୍କୁ ଆମେ ଜଏଣ୍ଟ କରନ୍ତି ଏବଂ ବ୍ଲାକ୍ ପଏଣ୍ଟରେ ନେଗେଟିଭକୁ ଜଏଣ୍ଟ କରନ୍ତି। ତେବେ ଏହି ଆମେ ଦେଖିଥିଲେ ଏମିଟରର ରେଜିଷ୍ଟାନ୍ସ ବା ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ, କିନ୍ତୁ ଭୋଲ୍ଟମିଟର ରେଜିଷ୍ଟାନ୍ସ ଶକ୍ତି ବହୁତ ଅଧିକ ଥାଏ, ବହୁତ ଅଧିକ ଥାଏ। ଆଉ ଏଇ ଭୋଲ୍ଟମିଟରକୁ ସବୁବେଳେ ସମାନ୍ତର ଭାବେ ଯେଉଁ ଯନ୍ତ୍ରର, ଯେଉଁ ଇକ୍ୱିପମେଣ୍ଟର, ଯେଉଁ ଉପକରଣର, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ଆମେ ଭୋଲ୍ଟେଜ ମାପିବାକୁ ଚାହିଁବା, ମନେକର ଫ୍ୟାନ୍, ଫ୍ୟାନ୍ରେ କେତେ ଭୋଲ୍ଟେଜ ଅଛି, ତାର ପ୍ଲସ୍ ଆଉ ମାଇନସ୍ ଆମେ ଜଏଣ୍ଟ କରିକି ଦେଖିପାରିବା ଭୋଲ୍ଟମିଟର ଦ୍ୱାରା ଯେ କେତେ ଭୋଲ୍ଟେଜ ବର୍ତ୍ତମାନ ଫ୍ୟାନ୍ ଚାଲିଲା ବେଳେ ଆଭେଲେବୁଲ୍ ରହୁଛି। ବା ଆମର ଯେଉଁ ପ୍ଲଗ୍ ଅଛି, ପ୍ଲଗ୍ରେ ଆମେ କିଛି ବି ଲଗାନ୍ତି, ମୋବାଇଲ ଚାର୍ଜ କରନ୍ତି, ଚାର୍ଜର ଲଗାନ୍ତି, ଲ୍ୟାପଟପ୍ର ପ୍ଲଗ୍ ଲଗାନ୍ତି, କୌଣସି ପ୍ଲଗ୍ ଲଗାନ୍ତି, ତ ସେ ଯେଉଁ ଦୁଇଟି ହୋଲ୍ ଥାଏ, ଗୋଟେ ପ୍ଲସ୍ ଥାଏ, ଗୋଟେ ମାଇନସ୍ ଥାଏ, ତେବେ ସେଇ ଦୁଇଟି ମଧ୍ୟରେ କେତେ ବିଦ୍ୟୁତ ବିଭବାନ୍ତର ଅଛି କେମିତି ଜାଣିବା? ଭୋଲ୍ଟମିଟର ଦ୍ୱାରା। ତ ସେଥିପାଇଁ ତାକୁ ସବୁବେଳେ ପାରାଲାଲରେ ଲଗାଯାଏ। ମେଜର କରିଲା ବେଳେ ପାରାଲାଲ ଲଗାଯାଏ, କିନ୍ତୁ ଯେଉଁ ଏମିଟର ଥିଲା ତାକୁ ଆମେ ସିରିଜରେ ଲଗାଇବା। ସିରିଜ ମାନେ ପଙ୍କ୍ତିରେ ଲଗାଇବା। ଆଉ ଏହାକୁ ଲଗାଯିବ ଭୋଲ୍ଟମିଟରକୁ ସମାନ୍ତର ଭାବେ। କେମିତି ଲଗାଇବା? ଗୋଟେ ସର୍କିଟ୍ ଦେଖିବା। ଗୋଟେ ସର୍କିଟ୍ରେ ଗୋଟେ ବ୍ୟାଟେରୀ ଅଛି, ସୁଇଚ୍ ଅଛି ଏବଂ ଗୋଟେ ବଲ୍ ଅଛି। ତେବେ କରେଣ୍ଟ ଫ୍ଲୋ କରୁଛି ପଜିଟିଭରୁ ନେଗେଟିଭକୁ, ପଜିଟିଭରୁ ନେଗେଟିଭକୁ କରେଣ୍ଟ ଫ୍ଲୋ। ଇଲେକ୍ଟ୍ରନ୍ ଫ୍ଲୋ କରୁଛି ନେଗେଟିଭରୁ ପଜିଟିଭକୁ ସେ ତାର ଦେଇକି। ମନେ ରଖିଥିବ ସବୁବେଳେ ଯେ ଇଲେକ୍ଟ୍ରନ୍ ମାନେ ନେଗେଟିଭରୁ ତାର, ୱେୟାର, ବଲ୍ ଯାହା କିଛି ରାସ୍ତାରେ ଥିବ ତା ଦେଇକି ପଜିଟିଭ ଆଡ଼କୁ ଯାଆନ୍ତି। ଏବଂ କରେଣ୍ଟ ସବୁବେଳେ କୁହାଯାଏ ଯେ ଇଲେକ୍ଟ୍ରନ୍ ଫ୍ଲୋର ଅପୋଜିଟ୍, ବିଦ୍ୟୁତ ଯେଉଁ ଇଲେକ୍ଟ୍ରନ୍ ଯେଉଁ ଦିଗରେ ଫ୍ଲୋ କରୁଥାଏ, ଗତି କରୁଥାଏ, ତାର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ କରୁଛି। ତେଣୁ ଚିହ୍ନ ଦିଆଯାଇଛି ଏଠି ଯେ କରେଣ୍ଟ ପଜିଟିଭରୁ ନେଗେଟିଭକୁ ଫ୍ଲୋ କରୁଛି। ତେବେ ଆମର ମେଜର କରିବାର ଅଛି, ମାପିବାର ଅଛି ଯେ ବଲ୍ରେ କେତେ ଭୋଲ୍ଟେଜ୍ ଆଭେଲେବୁଲ୍ ଅଛି, କେତେ ବିଦ୍ୟୁତ ବିଭବାନ୍ତର ଅଛି, ଯେଉଁଥିପାଇଁ ବଲ୍ ଜଳୁଛି। ସେଥିପାଇଁ ଆମେ କ'ଣ କରିବା? ଭୋଲ୍ଟମିଟରର ଯେଉଁ ରେଡ୍ ଅଛି, ପଜିଟିଭକୁ ପ୍ଲସ୍ ସାଇଡ଼୍ରେ, ମାନେ ବ୍ୟାଟେରୀର ପ୍ଲସ୍ ସାଇଡ଼୍ ଯେଉଁ ଦିଗରେ ଥିବ ସେପଟେ, ଏବଂ ବ୍ଲାକ୍ ପଏଣ୍ଟକୁ ନେଗେଟିଭ୍ ସାଇଡ଼୍ରେ, ମାନେ ବ୍ୟାଟେରୀ ଆଡ଼େ ଯେମିତି ନେଗେଟିଭ୍ ଆଡ଼େ କନେକ୍ଟେଡ଼ ହେବ, ସେ ଦିଗରେ କନେକ୍ସନ୍ କରିଦିଆଯିବ ଏବଂ ପାରାଲାଲ ରହିବ ବଲ୍ ସହିତ। ଏବେ ସୁଇଚ୍ ଅନ୍ କଲେ ବଲ୍ ଜଳିବ, ତା ସହିତ ଜଣାପଡ଼ିବ ଯେ ବଲ୍ର ଦୁଇ ପଏଣ୍ଟରେ, ଦୁଇ ସାଇଡ଼୍ରେ କେତେ ବିଦ୍ୟୁତ ବିଭବାନ୍ତର ଅଛି, ଯେଉଁଥିପାଇଁ କି କରେଣ୍ଟ ଫ୍ଲୋ କରୁଛି, ବିଦ୍ୟୁତ ପ୍ରବାହ ହେଉଛି। ତେବେ ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ୍ କରେଣ୍ଟ ସବୁବେଳେ ଉଚ୍ଚ ବିଦ୍ୟୁତ ବିଭବରୁ ନିମ୍ନତର ବିଦ୍ୟୁତ ବିଭବକୁ ଗତି କରିଥାଏ, ମାନେ ପ୍ଲସ୍ରୁ ମାଇନସ୍କୁ ଗତି କରିଥାଏ। ପ୍ଲସ୍ରୁ କ'ଣ ଅଧିକା ଥାଏ? ଉଚ୍ଚ ବିଦ୍ୟୁତ ବିଭବ, ଆକ୍ଚୁଆଲି ହୋଲ୍ସ ଅଧିକା ଥାଏ, ଯେଉଁଟା ହୋଲ୍ସ ମାନେ ପ୍ଲସ୍ ପ୍ଲସ୍ ପ୍ରୋଟନ୍ ଯେଉଁ ସିଏ ଅଧିକା ଥାଏ ପ୍ଲସ୍ ସାଇଡ଼୍ରେ, ସେପଟୁ ନେଗେଟିଭ୍ ସାଇଡ଼୍କୁ, ନେଗେଟିଭ୍ ସାଇଡ଼୍ରେ ଇଲେକ୍ଟ୍ରନ୍ ଥାଏ, ସେ ଗତି କରିଥାଏ, ଆଉ ଇଲେକ୍ଟ୍ରନ୍ ତା ଅପୋଜିଟ୍ ଡିରେକ୍ସନରେ ଗତି କରିଥାଏ। ଏବେ ଜାଣିବା ଓମ୍ସ ନିୟମ ଲ ବା ଓମ୍ଙ୍କ ନିୟମ। ତେବେ ଓମ୍ଙ୍କ ନିୟମ ଭୋଲ୍ଟେଜ୍ ଆଉ କରେଣ୍ଟ, ଭି ଆଉ I ର ସମ୍ପର୍କ ବିଷୟରେ ଚର୍ଚ୍ଚା କରିଥାଏ ବା ଆମକୁ ଜଣାଇଥାଏ ବା ତାର ସମ୍ବନ୍ଧ କ'ଣ ସେ ବିଷୟରେ କହିଥାଏ। ତେବେ ୟାକୁ ବୁଝିବା ଆମେ ଦୁଇଟି ଏକ୍ଜାମ୍ପଲ୍ ନେଇକି। ଗୋଟିଏ ଏକ୍ଜାମ୍ପଲ୍ରେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଥିଲା ସେଇଭଳି ଦୁଇଟି ବିକର ନେବା। ପ୍ରଥମ କେସ୍ରେ ଆମେ ଦୁଇଟି ବିକର ନେବା, ଦୁଇଟି ଯାକ ବିକର ଗୋଟିଏ ପାଇପ୍ ଦ୍ୱାରା କନେକ୍ଟେଡ଼ ଅଛନ୍ତି। ଆଉ ଗୋଟେ କେସ୍ରେ ସେ ସମାନ ସାଇଜ୍ର ଦୁଇଟି ବିକର ନେବା ଏବଂ ସେଇ ଦୁଇଟି ବିକର ମଧ୍ୟ ଗୋଟିଏ ପାଇପ୍ରେ କନେକ୍ଟେଡ଼ ଅଛନ୍ତି। ତେବେ ପ୍ରଥମ କେସ୍ରେ ଯେଉଁ ଦୁଇଟି ବିକର ଅଛି, ସେଥିମଧ୍ୟରୁ ଗୋଟିଏ ବିକରରେ ପାଣି ଅଛି ଅଧିକ, ମାନେ ଫୁଲ୍ ପାଣି ଅଛି, ଆଉ ଗୋଟେରେ ଫୁଲ୍ରୁ ଟିକେ କମ୍, ଅଧାରୁ ଅଧିକ ପାଣି ଅଛି, ଯେମିତିକି ଚିତ୍ରରେ ଦେଖାଯାଇଛି। ଆଉ ସେକେଣ୍ଡ କେସ୍ର ପ୍ରଥମ ବିକରରେ ଫୁଲ୍ ପାଣି ଅଛି, ବିକରରେ ଫୁଲ୍ ପାଣି ଅଛି ପ୍ରଥମ ବିକରରେ, ସେକେଣ୍ଡ କେସ୍ର ପ୍ରଥମ ବିକର, ଏବଂ ସେକେଣ୍ଡ କେସ୍ର ଦ୍ୱିତୀୟ ବିକର ଯେଉଁ ଅଛି ସେଥିରେ ବହୁତ କମ୍ ପାଣି ଅଛି, ବହୁତ କମ୍, ଅଳ୍ପ ପାଣି ଅଛି। ତ ଯେତେବେଳେ ଯେଉଁ ପାଇପ୍ ତାକୁ ଆମେ ଖୋଲିଦେବା କ'ଣ ହେବ? ପ୍ରଥମ କେସ୍ ଦେଖିବା। ପ୍ରଥମ କେସ୍ରେ ଯେହେତୁ ପ୍ରଥମ କେସ୍ର ପ୍ରଥମ ବିକର ଆଉ ଦ୍ୱିତୀୟ ବିକର ମଧ୍ୟରେ ଡିଫରେନ୍ସ ବହୁତ କମ୍, ଲେଭେଲର ଡିଫରେନ୍ସ ବହୁତ କମ୍, ତେଣୁ କ'ଣ ହେଉଛି? ପାଣି ଧୀରେ ଧୀରେ ଯାଉଛି। ଫାର୍ଷ୍ଟ ବିକରରୁ ସେକେଣ୍ଡ ବିକରକୁ ଧୀରେ ଧୀରେ ପାଣି ଯାଉଛି ଏବଂ ପାଣିର ଲେଭେଲ ସେ ପର୍ଯ୍ୟନ୍ତ ଉଠୁଛି ଯେ ପର୍ଯ୍ୟନ୍ତ ସମାନ ହେଇନାହିଁ। କିନ୍ତୁ ସେକେଣ୍ଡ କେସ୍ରେ କ'ଣ ହେଉଛି? ସେକେଣ୍ଡ କେସ୍ରେ ଯେହେତୁ ଡିଫରେନ୍ସ, ୱାଟର ଲେଭେଲର ଡିଫରେନ୍ସଟା ବହୁତ ଅଧିକ ହେଇଯାଉଛି, ତେଣୁ ପାଣି ସ୍ପିଡ଼ରେ ଗତି କରୁଛି। ସ୍ପିଡ଼ରେ ପ୍ରଥମ ବିକରରୁ ସେକେଣ୍ଡ ବିକରକୁ ଯାଉଛି ଏବଂ ଯେ ସେତେବେଳେ ପର୍ଯ୍ୟନ୍ତ ଯାଉଛି ଯେତେବେଳେ ପର୍ଯ୍ୟନ୍ତ ଲେଭେଲ ସମାନ ହେଇଯାଉନାହିଁ। ତ ସେମ୍ କେସ୍ ହୋଇଥାଏ ବିଦ୍ୟୁତ ବିଭବାନ୍ତର ଏବଂ ବିଦ୍ୟୁତ ପ୍ରବାହ ସହିତ, ମାନେ ବିଦ୍ୟୁତ ବିଭବାନ୍ତର ଭି ଆଉ ବିଦ୍ୟୁତ ପ୍ରବାହ I ସହିତ, ଭି ଆଉ I ମଧ୍ୟରେ ମଧ୍ୟ ସମାନ ଏଇ ଦୁଇଟି କେସ୍ ଭଳି ହୋଇଥାଏ। ମାନେ ଯେତେବେଳେ ଅଧିକା ଡିଫରେନ୍ସ ଥାଏ ସେତେବେଳେ ବେଶୀ ଜୋରସେ ପାଣି ବହିବ, ମାନେ ଇଲେକ୍ଟ୍ରିକ୍ ମଧ୍ୟ ଯେତେବେଳେ ବିଭବାନ୍ତର ଅଧିକା ହେବ ସେତେବେଳେ କରେଣ୍ଟ ବେଶୀ ବେଶୀ ଯିବ, ଏବଂ ଯେତେବେଳେ ବିଭବାନ୍ତର କମ୍ ହେବ ସେକେଣ୍ଡ କେସ୍ ଭଳି ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ କମ୍ ଫ୍ଲୋ କରିବ। ମାନେ କ'ଣ? ଭି ବଢ଼ିଲେ I ବଢ଼ିବ, ଭି କମିଲେ I କମିବ। ମାନେ ଭି ହେଉଛି I ସହିତ ସମାନୁପାତୀ। V proportional to I implies that V equal to IR। ଏଠି R କ'ଣ? ସମାନୁପାତିକ ସ୍ଥିରାଙ୍କ, କନଷ୍ଟାଣ୍ଟ ନିଆଗଲା। V equal to IR। A R T କ'ଣ? R ଟି ହେଉଛି ରେଜିଷ୍ଟାନ୍ସ, ପ୍ରତିରୋଧ। ତାହା କ'ଣ ଏବେ ଜାଣିବା। ତେବେ ରେଜିଷ୍ଟାନ୍ସ ବା ପ୍ରତିରୋଧ ବିଷୟରେ ଜାଣିବା ପୂର୍ବରୁ ଓମ୍ଙ୍କ ନିୟମକୁ ଟିକେ ବ୍ୟାଖ୍ୟା କରିଦେବା। ତ ଓମ୍ଙ୍କ ନିୟମ କ'ଣ କହୁଛି ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ମାନେ V proportional to I is implies that V equal to IR। R ହେଉଛି ରେଜିଷ୍ଟାନ୍ସ। ତ ଯଦି ଗୋଟେ ଗ୍ରାଫ କରିବା, ଏକ୍ସ ଏକ୍ସିସ୍କୁ I ବୋଲି ନେବା ଏବଂ ୱାଇ ଏକ୍ସିସ୍କୁ ଭି ବୋଲି ନେବା, ତେବେ ଯେଉଁ ରେଖା ଆସିବ ସେ ଭି ଆଉ ଆଇର ପରିମାଣକୁ ନେଇକି ଯେଉଁ ରେଖା ହେବ ସେ ସବୁବେଳେ ସରଳ ରେଖା ହେବ। ତ ଏଇଠି ହେଇପାରେ କିମ୍ବା ଆଉ ଗୋଟେ ଜାଗାରେ ହେଇପାରେ, କିନ୍ତୁ ସବୁବେଳେ ସରଳ ରେଖା ହୋଇଥାଏ। ତେବେ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ପ୍ରତିରୋଧ ବିଷୟ, ପ୍ରତିରୋଧ କ'ଣ ବା ରେଜିଷ୍ଟାନ୍ସ କ'ଣ ଏବଂ ଅନ୍ୟ ଯଦି କନସେପ୍ଟ ଅଛି। ଏଇ କ୍ଲାସ୍ ପାଇଁ ଏତିକି, ଧନ୍ୟବାଦ।